ନମସ୍କାର everyone, welcome back to my brothers and sisters. ଆସିଗଲା ଏଥର ମ୍ୟାଟ୍ରିକ ଏକ୍ସାମ। ମୁଁ ଜାଣିଛି ଆପଣମାନଙ୍କର ଏ ଏକ୍ସାମର କ୍ୟାଲେଣ୍ଡର ନାଁ ଶୁଣିକି ହାର୍ଟବିଟ୍ ବି ବଢିଗଲାଣି। ଓକେ, ତ ଦେଖନ୍ତୁ, ତ ଏଇ ଭିଡିଓରେ ଆମେ ସେ ମ୍ୟାଟ୍ରିକ ଏକ୍ସାମର କ୍ୟାଲେଣ୍ଡର ରିଗାର୍ଡିଂ ଡିସ୍କସ୍ କରିବା, ଟୋଟାଲ ଡିଟେଲରେ ଡିସ୍କସ୍ କରିବା। କଣ ଭିଡିଓକୁ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ୟୁଜଫୁଲ ରହିବ। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିଦବା କୋଉ ଦିନ ଆମର କୋଉ ଏକ୍ସାମ ଅଛି। ଓକେ, ତ ଦେଖନ୍ତୁ, ମ୍ୟାଟ୍ରିକ ଏକ୍ସାମରେ ଆପଣଙ୍କର ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ କେତେ ଜଣ ଏକ୍ସାମ ଦେବେ? 5,60,512 ଜଣ ଟୋଟାଲି ଏକ୍ସାମ ଦବାର ଅଛି। ଆମର ଫାର୍ଷ୍ଟ ଡେଟ୍ରେ, ଡେ ୱାନରେ ଏକ୍ସାମ ଅଛି କଣ? ଓଡ଼ିଆ। କୋଉ ଦିନ ଅଛି? 19 ଫେବୃଆରୀରେ ଆମର ଓଡ଼ିଆ ଏକ୍ସାମ ଅଛି। ତାପରେ ଆପଣ ଦେଖିବେ ଯଦି 21 ତାରିଖ ଦିନ ଅଛି ଇଂଲିଶ ଏକ୍ସାମ। ଓକେ, ତ ଓଡ଼ିଆ ଆଉ ଇଂଲିଶ ଏକ୍ସାମ ଭିତରେ ଆପଣଙ୍କର 2 ଦିନ, ଆପ୍ରୋକ୍ସିମେଟଲି ଦେଢ ଦିନ ଭଳିଆ ଆପଣଙ୍କୁ ଟାଇମ ମିଳିଲା ପଢିବାକୁ। ତ କଣ କରିବେ? ଓଡ଼ିଆ ତ ଆପଣ ଏକ୍ସାମ ଦେଇକିରି ଆସିବେ, 19 ତାରିଖ ଦିନ ଯିବେ, ଏକ୍ସାମ ଦେଇକିରି ଆସିବେ। 19 ତାରିଖ ଦିନ ରାତିରେ ଯାହା ପଢିବାର ଅଛି। ତାପରେ 20 ତାରିଖ ଦିନ ଗୋଟେ ଦିନ ଟୋଟାଲ ମିଳିବ ପଢିବାକୁ। ତାପରେ 21 ତାରିଖ ଦିନ ଆପଣଙ୍କର ଅଛି କଣ? ଇଂଲିଶ ଏକ୍ସାମ ଅଛି। ଓକେ, ତ ତାପରେ ଇଂଲିଶ ଏକ୍ସାମ ଆଉ ନେକ୍ସଟ ଅଛି ଭୋକେସନାଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତାପରେ ଯୋଉଟା ଥାର୍ଡ ଲାଙ୍ଗୁଏଜ ଅଛି, ଥାର୍ଡ ଲାଙ୍ଗୁଏଜ ପେପର ଅଛି ଆପଣଙ୍କର 23 ଫେବୃଆରୀ 2026। 23 ଫେବୃଆରୀରେ ଅଛି ହିନ୍ଦୀ, ସାଂସ୍କ୍ରିଟ, ଯାହାର ବି ଯାହା ଅଛି। ତ 21 ତାରିଖରେ ଆପଣ ଏକ୍ସାମ ଦେଇ ଆସିବେ, 21 ତାରିଖ ଦିନ ପଢିବେ, 22 ତାରିଖ ଦିନ ପଢିବେ, 23 ତାରିଖ ଦିନ ଆପଣଙ୍କର ଏକ୍ସାମ ଅଛି। ଓକେ, ତ ଗୋଟିଏ ଦିନ ଲେଖା ଗ୍ୟାପ୍ ଦଉଛି। ତାପରେ ଅଛି ଆପଣଙ୍କର 25 ତାରିଖ ଦିନ ଅଛି କଣ? ସାଇନ୍ସ ଅଛି। ଓକେ, ତ ସାଇନ୍ସ ଅଛି, ଆସିବେ 23 ତାରିଖ ଦିନ ଯାହା ରାତିରେ ପଢିବେ, ଏକ୍ସାମ ଦେଇ ଆସିଲା ପରେ ଯାହା ପଢିବେ। ତାପରେ 24 ତାରିଖ ଗୋଟିଏ ଦିନ ଆପଣଙ୍କର ଗ୍ୟାପ୍ ଅଛି ସାଇନ୍ସ ପାଇଁ। ଓକେ, ତ ଏବେଠାରୁ ପୁରା ପ୍ରିପେୟାର ହେଇ ରୁହନ୍ତୁ। ସେମିତି ରଖିବେନି ଯେ ଏକ୍ସାମ ପୂର୍ବ ଦିନ କଣ ପଢିବି। ଏବେଠାରୁ ପଢିବାକୁ ପଡିବ, ଏବେଠାରୁ ରିଭାଇଜ ବି କରିବାକୁ ପଡିବ, ଏବେଠାରୁ ଭିଏସଟି ବି ଦେବାକୁ ପଡିବ। ଓକେ, ତ ଯୋଉ ଗୋଟିଏ ଦିନ ଗ୍ୟାପ୍ ଅଛି, ଆପଣ ଟୋଟାଲି ଓଭରଅଲ୍ ଦେଖିବାର ଅଛି। ସେଇଦିନ ପଢିବନି କିଛି, ସେଇଦିନ ଖାଲି ଟିକେ ରିଭାଇଜ କରିବାର ଅଛି, ଆଉ କିଛି ପାଇଁ ଟାଇମ ହିଁ ମିଳିବନି। ଓକେ, 25 ତାରିଖ ଗଲେ ଆପଣଙ୍କର 26 ତାରିଖ ଛାଡି 27 ତାରିଖ ଦିନ ଅଛି ସୋସିଆଲ ସାଇନ୍ସ ଆପଣଙ୍କର ଅଛି। ଓକେ, ହିଷ୍ଟ୍ରି ଜୋଗ୍ରାଫି ସେଇଦିନ ଅଛି କୋଉ 27 ତାରିଖ ଦିନ। ଏଇଟା ବି ସେଇ ଗୋଟେ ଦିନ ଗ୍ୟାପ୍ ଦେଇଛି। 25 ତାରିଖ ଦିନ ଆସିକିରି ଯାହା ପଡିବ ଏକ୍ସାମରୁ ଆସିକିରି, ତାପରେ 26 ତାରିଖ ଦିନ ଗୋଟେ ଡେ, ହୋଲ ଡେ ଅଛି ପଢିବା ପାଇଁ। 27 ତାରିଖ ଦିନ ଆପଣଙ୍କର ସୋସିଆଲ ସାଇନ୍ସ ଅଛି। ମ୍ୟାଥ ଏକ୍ସାମ ଅଛି କେବେ? ମାର୍ଚ୍ଚ 2ରେ। ଓକେ, ମାର୍ଚ୍ଚ 2ରେ ମ୍ୟାଥ ପୂର୍ବରୁ ଡେଫିନେଟଲି ଟିକେ ଗ୍ୟାପ୍ ଦିଏ। ଏଥରକ ବି ଗ୍ୟାପ୍ ଦେଇଛି, ଭଲ ଗ୍ୟାପ୍ ଦେଇଛି। କିଛି ଏତେ ଡିଫିକଲ୍ଟ ନୁହଁ ଯେ ଗୋଟେ ଦିନ। ଆଗରୁ ଦେଖିବ ଯେତେ ବି ଏକ୍ସାମ ଅଛି, ଗୋଟେ ଗୋଟେ ଦିନ ଗ୍ୟାପ୍ ଦେଇଛି। ବଟ୍ ମ୍ୟାଥ ଏକ୍ସାମରେ ହେଲେ 27 ତାରିଖ ଆଉ ଯେତିକି ଅଧା ଦିନ ରହିଲା ସେଇଦିନ ପଢିବେ। 28 ତାରିଖ ଦିନ ଗୋଟାଏ ଦିନ ରହିଲା ଫୁଲ ଦିନ। ତାପରେ 1 2 ଦିନ ଗ୍ୟାପ୍ ରହୁଛି। ହେଲା, 2 ଦିନ ଗ୍ୟାପ୍ ଦେଇଛି। ଭଲରେ ଆପଣ 2 ଦିନ, ଗୋଟେ ଦିନ ଡେ ୱାନରେ ଆପଣ ରଖିଦେବେ, ଆଲଜେବ୍ରା ରଖିଦେବେ, ଡେ ଟୁରେ ଟୋଟାଲି ଯୋଉଟା ଜୋମେଟ୍ରି ପାର୍ଟ ରଖିଦେବେ, କିଛି ପ୍ରୋବ୍ଲେମ ନାହିଁ। ଆଗରୁ କିନ୍ତୁ କିଛି ଏମିତି ରଖିବେନି ଯେ ଏକ୍ସାମ ପୂର୍ବ ଦିନ ପଢିବି। ଏବେଠାରୁ ଫୁଲି ପ୍ରିପେୟାର ହବାକୁ ପଡିବ। ଏବେ ଯାହା ଟାଇମ ଅଛି ତାକୁ each and every hour, each and every ମିନିଟକୁ perfectly ୱେରେ ୟୁଟିଲାଇଜ କରିବାକୁ ପଡିବ। ଓକେ, ତ ମ୍ୟାଥର ଅଛି, ଲାଷ୍ଟକୁ ଅଛି ମ୍ୟାଥ। ହେଲା, ତ ମ୍ୟାଥ ହଉଛି ଆମର କଣ? The king of all subject, you know about that. ଆମର ଏଇ IW academy ଚ୍ୟାନେଲରେ ମ୍ୟାଥମେଟିକ୍ସର ବହୁତ ହି ଭଲ କନସେପ୍ଟ ସବୁ ଯୋଉଗୁଡ଼ା MCQ ପୂର୍ବ ବର୍ଷ ଆସିଥିଲା, ଯୋଉ ଟାଇପର କ୍ୱେଶ୍ଚନ ଗୁଡ଼ା ଆସୁଛି, ସର୍ଟସ ଭିଡିଓରେ ଆମେ ଅପଲୋଡ କରୁଛୁ ଆଉ ଲଙ୍ଗ ଭିଡିଓରେ ବି ଅପଲୋଡ ହଉଛି। ଆଗକୁ ବହୁତ ହି ଭଲ ମାରାଥନ କ୍ଲାସ ହବ, ଯୋଉଗୁଡ଼ା ଏକ୍ସାମ ରିଲେଭେଣ୍ଟ। ବର୍ତ୍ତମାନ ଟାଇମ ନାହିଁ ଯେ ସବୁ ପଢିବାକୁ। ବର୍ତ୍ତମାନ ସେଇଭଳିଆ ଟାଇମ ଯୋଉ ଟାଇମରେ ଏକ୍ସାମ ରିଲେଭେଣ୍ଟ, ଏକ୍ସାମରେ ଯୋଉ ଟାଇପର ଆସୁଛି ସେଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡିବ, ପଢିବାକୁ ପଡିବ। ଓକେ, ତ ଆପଣ ଏଇ IW academy ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରନ୍ତୁ। ତ ଯୋଉଗୁଡ଼ା ଏକ୍ସାମ ରିଲେଭେଣ୍ଟ କ୍ୱେଶ୍ଚନ ଆପଣଙ୍କୁ ଭିଡିଓ ଫର୍ମରେ ମିଳିଯିବ, ସେ ସର୍ଟସ ଫର୍ମରେ ମିଳୁ କି ଲଙ୍ଗ ଫର୍ମରେ ମିଳୁ। ଓକେ, ତ ଡେଫିନେଟଲି ବହୁତ ୟୁଜଫୁଲ ହବ। ତ ଏଇଟା ଜଷ୍ଟ ଗୋଟେ ଇନଫର୍ମେସନ ଥିଲା ଆପଣମାନଙ୍କ ପାଇଁ। ଇନଫର୍ମେସନ ଯଦି ୟୁଜଫୁଲ ରହିଲା ତ ଆପଣମାନେ ଡେଫିନେଟଲି ଭିଡିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ମ୍ୟାଥମେଟିକ୍ସର ଯୋଉ ସେକ୍ସନରେ, ଯୋଉ ପୋର୍ସନରେ ଡାଉଟ୍ ଅଛି, ଆପଣ ଡେଫିନେଟଲି କମେଣ୍ଟ କରନ୍ତୁ। ସେ ରିଗାର୍ଡିଂ ବହୁତ ହି ଭଲରେ ଗୋଟେ ଭଲ କ୍ଲାସ ଲଙ୍ଗ ଭିଡିଓ ଆସିବ। ତ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣ ବାସ୍ କମେଣ୍ଟ କରିବାର ଅଛି। ସେଇ ଟପିକରେ ଆପଣଙ୍କର ଗୋଟେ ଫୁଲ ଲେନ୍ଦି ଭିଡିଓ ପାଇଯିବେ, ଟୋଟାଲ ଡାଉଟ୍ କ୍ଲିୟର ହେଇଯିବ। ତ ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।